ଅଙ୍ଗନବାଡ଼ି କେନ୍ଦ୍ରରୁ ଖସିଲା କଂକ୍ରିଟ୍, ତିନି ଶିଶୁ ଆହତ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ କୁର୍ଲ୍ଲୀ ଗାଁର ଅଙ୍ଗନବାଡ଼ି କେନ୍ଦ୍ରରେ ଅଘଟଣ ଘଟିଛି। ପାଠ ପଢୁଥିବା ସମୟରେ ଛାତ ଉପରୁ ଖସିଲା କଂକ୍ରିଟ୍। ବଡ଼ କଂକ୍ରିଟ୍ ଅତଡ଼ା 5 ଜଣଙ୍କ ମୁଣ୍ଡ ଉପରେ ପଡ଼ିଯାଇଥିଲା। ଫଳରେ ଜଣେ ପୁଅ ଏବଂ ଦୁଇ ଝିଅଙ୍କୁ କଣ୍ଟାବାଞ୍ଝି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହାତ, ବେକ, ମୁଣ୍ଡରେ ଆଘାତ ଲାଗିଥିବା ଦେଖିବା ପାଇଁ ମିଳିଛି। ଗତ 3 ଦିନ ଧରି ଲଗାଣ ବର୍ଷା ହୋଇ ଓଦା ରହିଥିବାରୁ ଖସିଯାଇଥିବା ଅନୁମାନ କରାଯାଉଛି। ସେପଟେ ନିମ୍ନମାନର କାମ ଯୋଗୁଁ ଏଭଳି ହୋଇଥିବା ଅଭିଯୋଗ କରିଛନ୍ତି ଅଭିଭାବକମାନେ। ଘଟଣାର ତଦନ୍ତ ପାଇଁ ସେମାନେ ଦାବି କରିଛନ୍ତି। ଅଭିଯୋଗକୁ ନେଇ ବିଭାଗ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନି। ଅଙ୍ଗନବାଡ଼ି କେନ୍ଦ୍ରରୁ ଖସିଲା କଂକ୍ରିଟ୍, ତିନି ଶିଶୁ ଆହତ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ କୁର୍ଲ୍ଲୀ ଗାଁର ଅଙ୍ଗନବାଡ଼ି କେନ୍ଦ୍ରରେ ଘଟିଛି ଏଭଳି ଏକ ଅଘଟଣ।
ସ୍କୁଲରେ ପଢ଼ୁଥିଲେ ଆଉ ଛଞ୍ଚଟା ପଡ଼ିଗଲା, ଛୁଆର ହାତଟା ପେଇଯାଇଛେ ଆର୍ ମୁଣ୍ଡଟା ଚାଚି ହେଇଛେ। ଆଉ ଇହାଦେ ହସ୍ପିଟାଲରେ ଆନିକରି ଭର୍ତ୍ତି କରାହେଇଛେ। ଛଞ୍ଚ ପଡ଼ିଗଲା ଯେ କି ନାଇଁ, ହାତେ ପଡ଼ିଗଲା ଆରୁ ମୁଣ୍ଡଟା ଚାଚି ହେଇଛେ।
ଯେନ୍ ପ୍ରକାର କାମ ହେବାର କଥା ସେ ପ୍ରକାର ବିଲକୁଲ କାମ ନାଇଁ ହେବାର। ଗୋଟେ କଲର ମାରଲା ଉପରେ ତାର ଉପରେ ସିଲିଂ ମାରବାଟା ଯେନ୍ ସିମେଣ୍ଟ କରାହେଇଛେ ସେନ ପଡ଼ବା ହିଁ ପଡ଼ବା, କାହିଁକିନା ବିନା ଟୋଚନ ମାରି କରି ବିନା ହାଟା କରି କରି ସେଟା ସିଲିଂ କରିଛନ୍। ଦେଖିବେ ବୋଲେ ଟୋଟାଲ ଭିଜୁଆଲ ଦେଖି ପକଉନ୍, ଟୋଟାଲ ନିମ୍ନମାନର କାମ ହେଇଛେ। ଯେନ୍ ମାନେ ଛୁଆମାନଙ୍କର ତାଙ୍କର ଲାଇଫ ସାଙ୍ଗେ ଖେଲୁଛନ୍ ସେନ୍ତା ଠିକାଦାର ମାନଙ୍କର ଉପରେ ପ୍ରଶାସନ ଆକ୍ସନ ନେବାର ବାଧ୍ୟ ଅଛେ, କାହିଁକିନା ଛୁଆମାନଙ୍କର ଜୀବନ ସହିତ ସେମାନେ ଖେଲୁଛନ୍।